ସମୟର ଚକ୍ର କେମିତି ବଦଳିବାରେ ଲାଗିଛି, ତାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ପାରାଦୀପ ପୌର ପରିଷଦରେ ବାସ କରୁଥିବା ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ନାୟକ ଓରଫ ଟୁକୁନା। ବୃନ୍ଦାବନ କଲୋନୀ ବାସିନ୍ଦା। ସେ ଆଜି ସମ୍ପୂର୍ଣ୍ଣ ରୋଗାଗ୍ରସ୍ତ। ବଞ୍ଚିବା ପାଇଁ ସଂଗ୍ରାମରତ ସ୍ତ୍ରୀ, ତିନୋଟି ଝିଅଙ୍କୁ ନେଇ ଚାଲିବା ସମ୍ଭବ ହେଉନାହିଁ। ମେଡିକାଲ ଚିକିତ୍ସା ସମ୍ଭବ ହେଉନାହିଁ। ରହିବା ପାଇଁ ଘର ନଥିଲେ ବି କେହି ଜଣେ ହୃଦୟବାନ ବ୍ୟକ୍ତି ଶୁଖୁଆଖଳା ରାଇସ୍ ମିଲ୍ଠାରେ ଘରେ ଆଶ୍ରୟ ଦେଇଛି। ଆମେ କାଲି ଜନସମସ୍ୟା ନିବାରଣ ସଂସ୍ଥା ତରଫରୁ ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷଙ୍କ ସହିତ ତାଙ୍କ ପରିବାରକୁ ସାକ୍ଷାତ କରିବାକୁ ଯାଇ କିଛି ରାସନ ସଉଦା, ଚାଉଳପତ୍ର ଦେଲୁ। ସେଠାରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କ ଦୁଃଖ କାହାଣୀ ଶୁଣି ଧୈର୍ଯ୍ୟହରା ହୋଇଥିଲୁ। ସେ ଅତୀତରେ ଏକ ଆଗୁଆ ଦୈନିକ ଖବରକାଗଜରେ ସାମ୍ବାଦିକତା ବୃତ୍ତି କରୁଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସେହି ପରିବାର ପ୍ରତି ସାହାଯ୍ୟର ହାତ ବଢ଼ାଇଲେ ଏ ବିପଦରୁ ସେମାନେ ଉଦ୍ଧାର ହୋଇପାରିବେ ବୋଲି ବିଶ୍ୱାସ।
ଆଜ୍ଞା, ମୁଁ ରୀନା ରାଣୀ ନାୟକ। ମୋ ସ୍ୱାମୀ ପ୍ରତାପ ରୁଦ୍ର ନାୟକ ସମ୍ବାଦରେ କାମ କରୁଥିଲେ, 2 ବର୍ଷ କରିଛନ୍ତି। କିନ୍ତୁ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିଛି, ଥରେ ଆସି ଦେଖିଯାଅ ମୋ ସ୍ୱାମୀ କେମିତି ରୋଗଗ୍ରସ୍ତରେ ଅଛନ୍ତି। ମୁଁ ମେଡ଼ିକାଲ ଯାଇପାରୁନି କି ଚଳିବା ପାଇଁ କଷ୍ଟ, ଝିଅ 2 ଜଣ ପାଠ ପଢ଼ି ପାରୁନାହାନ୍ତି। ଆଜ୍ଞା, ମୁଁ ଏତିକି ଅନୁରୋଧ କରିଛି, ମୋ ସ୍ୱାମୀ, ମୋ ପିଲା ଦୁଇଟା ନେଇ କୁଆଡ଼େ ଯିବି ଟିକେ ଚାହାନ୍ତୁ। ମୋ ପିଲା, ମୋ ସ୍ୱାମୀ ଅବସ୍ଥା ଭଲ ନାହିଁ, ମୁଁ ମେଡ଼ିକାଲ ଯାଇପାରୁନି। ଆଜ୍ଞା, ଅନୁରୋଧ କରୁଛି, ମୋତେ ଟିକେ ଅନାଥ, ମୁଁ କେମିତି ରହିବି, କ'ଣ କରିବି, ମୋ ପିଲା 2 ଜଣ କେମିତି ପାଠ ପଢ଼ିବେ, ଏତିକି ହାତ ଯୋଡ଼ି ଅନୁରୋଧ କରୁଛି।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।